ହାଇ, ନମସ୍କାର। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୌଭାଗିନୀ ଆଚାର୍ଯ୍ୟକୁ। ଆପଣଙ୍କୁ ଆଜି ଗୋଟେ ବହୁତ ବଢ଼ିଆ ଜିନିଷଟେ ମୁଁ ଦେଖେଇବି। ମୁଁ ନିଜେ ମୋ ଘର ପାଇଁ ଗୋଟେ କିଚେନ୍ ଟୁଲ୍ସର ଗୋଟେ ହ୍ୟାଙ୍ଗର ତିଆରି କରୁଛି। ତ ମୁଁ ହ୍ୟାଙ୍ଗର ବନେଇବା ପାଇଁ ଏଇ ହୁକ ଆଣିଥିଲି। ଏଇଟା ଦେଖନ୍ତୁ, କ'ଣ ୟାକୁ କୁହନ୍ତି ମୁଁ ଜାଣିନି, ସି ଟାଇପ୍ ହୁକ କି କ'ଣ ଗୋଟେ ହୁକ୍ ବୋଲି କୁହନ୍ତି। ତ ଏଇଟା ଛୋଟ ସାଇଜ୍, ଏଇଟା ବଡ଼ ସାଇଜ୍ ଆଣିଥିଲି। କଣ୍ଟା ବି ଆଣିଛି, ବଡ଼ କଣ୍ଟା, ଛୋଟ କଣ୍ଟା, ସବୁ ବିଭିନ୍ନ ସାଇଜ୍ର ମୁଁ ଆଣିଛି। ବଟ୍ ମୁଁ ଫାଷ୍ଟ କ'ଣ କଲି, ମାପ ନେଲି। ଯେତେବେଳେ ସବୁ ମାପ ଏମିତି ନେଲି, କାଠ ଗୋଟେ ଏମିତି ଆଣିବେ, ପତଳା କାଠ ହେଇଥିବ, ଯେମିତି ଟାଙ୍ଗିବାକୁ ଇଜି ରହିବ। ଯେ ବେଶୀ ମୋଟା ଓସାରିଆ ରହିଲେ କ'ଣ କି ଡ୍ରିଲ୍ କଲା ବେଳକୁ, ପେଚ ଲଗେଇଲା ବେଳକୁ ଫାଟିଯିବ, ଆଉ କଣ୍ଟା ପଶିଲା ବେଳକୁ ବି ମଝିରେ ଚଡ଼ ପଡ଼ିଯିବ। ତ ଫାଷ୍ଟ ଏମିତି ରଖିକି ମୁଁ ସବୁ ମାପିଦେଲି, ଏମିତି ମାପ ନେଇଗଲି। ଦେଖନ୍ତୁ, ମେଜରମେଣ୍ଟ ଠିକ୍ ରହୁଥିବା ଦରକାର, ଯେମିତି ରଖିଲା ବେଳକୁ କେହି କାହା ସହିତ ମାନେ ଏମିତି ଖୁନ୍ଦା ଖୁନ୍ଦି ଯେମିତି ନ ହେବେ, ଏମିତି ଫ୍ରିଲି ରହୁଥିବ, ଯେମିତି ଇଜି ହବ। ତ ମୁଁ ସବୁ ମାପ ନେଇକିରି ଦାଗ ଦେଇଦେଇଛି। ଏଇ ଟାଇପ୍ର ହୁକ ୟୁଜ୍ କରିଲେ କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ହୁକଟା ଆକ୍ଚୁଆଲି ମୁଁ ଯେତେବେଳେ ଲଗେଇକି ଏମିତି ଦେଖିଲି, ତ ଏଇଟା ଏମିତି ପଶୁନି ଆ ଭିତରେ, ଦେଖ ପଶୁନି। ଏଇଟା ଯେହେତୁ ଓସାରିଆ ଅଛି, ଏଇଟା ବେଣ୍ଟଟା ପଶୁନି ଆ ଭିତରେ, ବଟ୍ ଏସବୁ ପଶୁଛି, ଅନ୍ୟ ହ୍ୟାଙ୍ଗର ପଶୁଛି। ଏଇଟାକୁ ବି ପୁରେଇ ପାରିବେ। ତ ଯୋଉ ଜିନିଷ ଗୁଡାକ ତା ଭିତରେ ଫିଟିଂ ହେଇକି ପ୍ରପରଲି ରହୁଛି, ସେଇଟା ମୁଁ କରିପାରିବି। ବଟ୍ ମୁଁ ଏଥିପାଇଁ ସେଇଟାକୁ ୟୁଜ୍ କରୁନି, ମୁଁ କଣ୍ଟା ନଉଛି, କାହିଁକିନା ଯେତେବେଳେ ଏମିତି ଆପଣ ପୁରେଇକି ବାହାର କରିବେ ତ ସେଇଟାରେ ଟିକେ ଇଜି ରହିବନି, ଏମିତି ଟେକିକି କାଢିବାକୁ ପଡିବ। ତ ସେଥିପାଇଁ ମୁଁ କଣ କଲି, କଣ୍ଟା ୟୁଜ୍ କରୁଛି। ଦେଖନ୍ତୁ, ଲୁହା କଣ୍ଟାରେ ପୁରେଇକି କଲେ ଇଜିଲି ବାହାରି ପାରିବ, ଇଜିଲି ବାହାରି ପାରିବ। ଲୁହା କଣ୍ଟାଟା ଇଜି ରହିବ। ଏଇଟାକୁ ଆପଣ କାଠରେ ଏମିତି ଲଗେଇ ପାରିବେ, ଏମିତି ଲାଗିପାରିବ, ଏମିତି ବି ତଳପଟିଆ ଲଗେଇ ପାରିବେ। ଆଉ ତଳପଟିଆ ଲାଗିଲେ ଦେଖନ୍ତୁ, ଏମିତି ଲାଗିଲେ ରହିପାରୁନି, ଏମିତି ଲାଗିଲେ ରହିପାରୁନି। ଏଇଟା ରହିପାରିବ, ଏମିତି ରହିପାରିବ, ରହିପାରିବ। ଆପଣ ଆପଣଙ୍କ ଆକର୍ଡିଂରେ ଜିନିଷ ଲଗେଇବେ, ଯେମିତିକି ଆପଣଙ୍କୁ ଇଜି ରହିବ, ବାରମ୍ବାର ମାନେ ଏମିତି ଗୋଟେ ଅଲଗା ପ୍ରକାର ଟେକିକି କାଢିବାକୁ ନ ପଡିବ, ଆରାମସେ ଯେମିତି ଜିନିଷଟା କାଢି ପାରିବେ। ତ ମୁଁ ଚାହିଁଲେ ସି ଟାଇପ୍ ହୁକ ଲଗେଇ ପାରନ୍ତି। ଏ ହୁକଟା ମୁଁ ଏଥିପାଇଁ ଲଗଉନି କି ମୁଁ ଯଦି କଣ୍ଟା ୟୁଜ୍ କରୁଛି ତ କଣ୍ଟାରେ ସବୁ କରିବାକୁ ପଡିବ, ଲୁହା କଣ୍ଟାରେ, ତ ସେଟା ଟିକେ ବେଶୀ ସୁନ୍ଦର ଲାଗିବ। ସେଥିପାଇଁ ମୁଁ ସେଟା ଲଗଉନି, ତାକୁ ଅନ୍ୟ କିଛି ଜିନିଷରେ ୟୁଜ୍ କରିଦେବି। ମୁଁ କିଣିକି ନେଇ ଆସିଥିଲି ସତ, କିନ୍ତୁ କାମରେ ଲାଗୁନି ଯେହେତୁ ଲଗେଇବା କିଛି ଆବଶ୍ୟକ ନାହିଁ। ତ ଆସ କେମିତି ମୁଁ କରୁଛି ଦେଖନ୍ତୁ। ମୁଁ ଏଇଠି ସବୁ ମାପ ନେଇଯାଇଥିଲି, ସବୁ ରଖିକି କେମିତି ମାପ ନେଇଛି ମୁଁ ତାର ଫଟୋଟା ବି ଆପଣଙ୍କୁ ସେୟାର କରିଦେବି, ଏଇ ସାଇଡ୍ରେ ସ୍କ୍ରିନରେ ଲଗେଇଦେବି। 2 3 4 5, ତା ପାଞ୍ଚଟା ଯାକ ମୁଁ ଦେଖୁଥିବେ ଛୋଟ ବଡ଼ କଣ୍ଟା ରହିଛି। ଏଥିପାଇଁ ଛୋଟ ବଡ଼ ରହିଛି କି ମୁଁ ଯୋଉ ଟାଇପ୍ର ଜିନିଷ ନେଇଛି ତାର ଆକର୍ଡିଂରେ ସିଏ ଯୋଉ ଟାଇପ୍ର ଡିଜର୍ଭ କରୁଥିଲା ଯେତିକି ସ୍ପେସ୍, ତ ସେଇ ଟାଇପ୍ର ସ୍ପେସ୍ ରହିଛି। ଯେମିତିକି ଏଇ କଣ୍ଟାରେ ସ୍ଲାଇସର, ଏଇଟା ଟିକେ ବଡ଼ କଣ୍ଟା ରହିଲେ ଚଳିବ, ବଡ଼ କଣ୍ଟା ରହିବା ଦରକାର, ବଡ଼ କଣ୍ଟା ରହିଛି। ତ ଆ ଦେହରେ ବ୍ରଶଟା, ତ ବ୍ରଶଟା ପାଇଁ ବେଶୀ ବଡ଼ କଣ୍ଟା ଦରକାର ନାହିଁ, ଏଇଟା ଏତିକିରେ ରହିଲା। ତାପରେ ଏଇଟା ରହିଲା, ତାପରେ ଏଇଟା ରହିଲା, ଆଉ ଏଇ ମଝିରେ ଏଇଟା ରହିଲା। ଏଇଟା ମୁଁ ମାପ ନେଇକି କରିଲି, ଯେହେତୁ ଜାଲିଟା ବଡ଼ ଅଛି। ଗୋଟେ ମିନିଟ୍, ଜାଲିଟା ବଡ଼ ଅଛି ତ ଏଇଟା ଗୋଟେ ଏରିଆ ସ୍ପେସ୍ ନେଇଯିବ, ବଡ଼ ଏରିଆ। ତ ସେଥିପାଇଁ ସାଇଡ୍ରେ ଯେହେତୁ ଦେଖନ୍ତୁ, ଏଇଟା ଯେହେତୁ ଏପଟ ସାଇଡ୍ରେ ସ୍ପେସ୍ ରହୁଛି, ତ ଗୋଟେ ସମ୍ପୂର୍ଣ୍ଣ ମୁଁ ନେଇପାରିବିନି, ଏରିଆ ପୁରା କଭର କରିଦେବ। ତ ସାଇଡ୍ରେ ମୋର ଯୋଉ ଜିନିଷ ଜାଗା ହେଲା ମୁଁ ସେଇ ଜିନିଷ ରଖିଦେଇଛି। ଏଇଟା ଛୋଟ ଅଛି, ୟା ପାଇଁ ଛୋଟ କଣ୍ଟା। ଏଇଟା ଆର ନାଡ଼ଟା ବେଶୀ ମୋଟା ନାହିଁ, ପତଳା ଅଛି, ତା ପାଇଁ ଛୋଟ କଣ୍ଟା। ୟା ନାଡ଼ଟା ଓସାରିଆ ଅଛି, ଦେଖ ଏଇଟା ଓସାରିଆ ଅଛି, ୟା ପାଇଁ ଓସାରିଆ କଣ୍ଟା। ସେଟା ଆପଣ ନିଜେ କରିଲା ଟାଇମରେ ଜାଣିପାରିବେ ଅଟୋମେଟିକ। ସ୍ଲାଇସରଟା ମୋଟା ଅଛି, ତ ଆ ପାଇଁ ଟିକେ ବଡ଼ କଣ୍ଟା।
ଆପଣମାନେ ନିଜ ହିସାବରେ କରିବେ। ବେଶୀ ଯଦି ମୋଟା ଚଉଡ଼ା ବାଲା କିଛି ଜିନିଷ ଅଛି, ଟୁଲ୍ସ କଟଲେରୀ ଜିନିଷ ଅଛି, ତାହେଲେ ସେଇ ହିସାବରେ ସ୍ପେସଟା ଅଧିକା ନେବ। ଛୋଟ କଣ୍ଟା ଲଗେଇଲେ ଲାଖିବନି, ଗଳି ପଡ଼ିବ। ମୁଁ ଦେଖାଉଛି କେମିତି। ଏଇଠି ଦେଖ, ମୁଁ ଯେମିତି ନେଇଛି ଦେଖାଉଛି ଆପଣଙ୍କୁ। ଏଇଟା ନେଇଛି, ୟାର ଛୋଟ ହୋଲ୍ ଅଛି, ଛୋଟ ହୋଲ୍ ଅଛି, ତ ସେଥିପାଇଁ ୟା ହିସାବରେ ମୁଁ ଛୋଟ ମୁଣ୍ଡବାଲା କଣ୍ଟା ନେଇଛି। ଗୋଟେ ମିନିଟ୍, ଫୋକସ୍। ଦେଖନ୍ତୁ, ୟାର ମୁଣ୍ଡଟା ମୋଟା ଅଛି ଆଉ ୟା ମୁଣ୍ଡଟା ଛୋଟ ଅଛି, ଜାଣିପାରୁଛ ତ? ତ ସେଇଥିପାଇଁ ଛୋଟ ମୁଣ୍ଡ ବାଲା ମୁଁ ନେଇଛି, ଯେମିତି ୟା ଦେହରେ ଗଳିଯିବ ଆରାମସେ, ଆରାମସେ ଗଳି ଯାଉଛି, ବାହାରି ଯାଉଛି। ଏଇଟାରେ କିନ୍ତୁ ଗଳିବନି, ପଶିବନି। ଆଉ ଏଇଟା ଦେଖନ୍ତୁ ସ୍ଲାଇସରଟା, ଏଇଟା ଓସାର ଅଛି ନା, ଏଇଟା ଓସାର ଅଛି, ତା ପାଇଁ ଛୋଟ କଣ୍ଟା ଯଦି ନବ, ଦେଖ ଛୋଟ କଣ୍ଟା ନେଲେ ରହୁନି ଠିକ ସେ, ଗଳି ପଡ଼ିବ। ତେଣୁକରି ସେଇ ହିସାବରେ ଆପଣ ନେବେ। ଆଉ ଆଗକୁ ବଢିବା। ଆଶା କରୁଛି ଏଇଟା ଆପଣ ବୁଝିପାରିଥିବେ ଏଇ ଜିନିଷଟା। ଠିକ ଅଛି, ଏବେ ଆମେ ଆଗକୁ ବଢିବା। ଆପଣଙ୍କୁ ଗୋଟେ ବଢିଆ ଟେକ୍ନିକ୍ ବତଉଛି। ଏମିତି ଆଗ ରଖିଦେବେ ସଜାଡ଼ିକିରି ସବୁ ଜିନିଷ, ମଝିରେ ମଝିରେ ସ୍ପେସ୍ ଯେହେତୁ ରହୁଛି, ଓସାରିଆ ଏଇଟା ରହୁଛି ମୁଣ୍ଡଟାର, ତ ସେଥିପାଇଁ ଛୋଟ ଛୋଟ ଜିନିଷ ରଖିବେ ଯେମିତି ଆ ଭିତରେ ରହିପାରୁଥିବ। ତାପରେ କାଠରେ ଏମିତି ମାପ ଦେଇଦେବେ, 1 2 3 4 5 6 8 9, 9ଟା ଜିନିଷ ଅଛି ଏଠି, ତ ମୁଁ ମାପ ଏଠି ଦେଇଦେଇଛି। ତାପରେ ମୁଁ କଣ୍ଟାକୁ ବାଛିଦେଲି। ଆର ଡେମ୍ଫଟା ଓସାର ଅଛି, ଆର ପତଳା ଅଛି, ଓସାର ପତଳା ଓସାର ପତଳା ପତଳା, ତ ସେଇ ହିସାବରେ ମୁଁ କଣ୍ଟାକୁ ବି ରଖିଦେଇଛି। ଆଗ ପତଳା, ତାପରେ ପତଳା, ତାପରେ ଓସାର। ତ ଏଇଠି ମୁଁ ମାପ ଦେଇକିରି ଭଲସେ ରଖିଦେଇଛି, ଯେମିତି ମୁଁ କଣ୍ଟାଟା ବାଡ଼ିଲା ବେଳକୁ ଜାଣିପାରିବି, ମତେ ପ୍ରୋବ୍ଲେମ ହବନି, ଆଡୁ ସାଡୁ ସାଡୁ ଆଡୁ ଘାଣ୍ଟିକିରି ଗୋଟେ ଟେନସନ ନେବାକୁ ପଡ଼ିବନି। ଗୋଟେ କାମ କରିବେ, ଯେହେତୁ ମାର୍ବଲ ଘର ତ କଣା ନ ହବା ପାଇଁ ତଳେ ମୁଁ ଏଠି ଗୋଟେ କପଡ଼ା, ମୋଟା କପଡ଼ା ପକେଇ ଦେଇଛି। ଘରେ ହାତୁଡ଼ି ନଥିଲା ତ ମୁଁ
बड़ी धोखा दे रही थी तुम तो मुझे।
ତ ଏଇ ଟାଇପର ମୁଁ ସବୁ ବାଡ଼େଇକି ରେଡି କରିଦେଇଛି କଣ୍ଟା। ହାତୁଡ଼ି ନଥିଲା ତ ହେମଦସ୍ତାରେ କାମ ଚଳେଇବାକୁ ପଡ଼ିବ। ଜାଣିଥିବେ ଇଣ୍ଡିଆନ ଯୁଗାଡ଼, ଖାସ କରିକି ହାଉସ ୱାଇଫ ମାନଙ୍କର ତ ଏଇଟା କମନ ଜିନିଷ, ସବୁବେଳେ କିଛି ନା କିଛି ଯୁଗାଡ଼ କରିକିରି ସେମାନେ ଆଡଜଷ୍ଟ କରିଦିଅନ୍ତି। ତ ଗୋଟେ କାମ କରିବେ, ଯଦି ଆପଣ ଏଇ ଟାଇପର ମୋଟାର ବାଡ଼ି ନଉଛନ୍ତି ତ ଏଥିରେ କରିବେନି, ଟିକେ ଓସାରିଆ ନେବେ। ମୁଁ ଏଇଟା କଲର କରିକି ରଖିଥିଲି, ବଟ୍ ଫାଟିଗଲା।
जैसे ही हिचकिच करो बिना हिचकिच। दी कॉमेडी फैक्ट्री 31 जुलाई से शनिवार रविवार रात 10 बजे। और आप देखते रहिए। ऑफिस से घर लौटने का वक्त होता था तो आधे एक घंटे पहले वो लोग मेरी राह देखते थे और मेरे आते ही दरवाजे के पीछे छुप जाते थे और जैसे ही मैं दरवाजा खोलता था तो बूम करके मेरे गले लग जाते थे।
ଗୋଟେ ଦାଗ ଦଉଛି, ଏଠି କଟା ହବ।
प्यार हो गया है आपको और मुझसे कहीं सच्चा और कहीं गहरा प्यार। प्यार का कोई बच्चा
ଓହୋ, ହେଇଗଲା।
ଖଣ୍ଡେ କଟା ସରିଲା, ଆହୁରି ଖଣ୍ଡେ ରହିଲାଣି ତ ବୋଲୁ। ଏ ଖଣ୍ଡଟା ରହିଲା। ଏଇଟା ସତରେ କାଟିଛି, ମୁଁ ନିଜେ କାଟିଛି ବା, ମୁଁ ନିଜେ କାଟିଛି।
ଖାଲି ଏଇଟା ନୁହଁ, ଆଗରୁ ଆଉ ଗୋଟେ ଥର ଠାକୁରଙ୍କର ଗୋଟେ ର୍ୟାକ୍ କରିବି ବୋଲି ମୁଁ ନିଜେ କରତରେ କାଟିକିରି ର୍ୟାକ୍ ସବୁ ମାପ ନେଇକି କରିଥିଲି, ନିଜେ କଣ୍ଟା ବାଡ଼େଇକି ସବୁ ହାତୁଡ଼ିରେ କଣ୍ଟା ବାଡ଼େଇଥିଲି, ହେମଦସ୍ତା ନାଡ଼ରେ ହେଲାନି। ତ ସେଇଟା ମୁଁ ଆଉ ଭିଡ଼ିଓ କରିନି ସେ ଟାଇମ୍ରେ। ତ ମୁଁ ଆଉ ଗୋଟେ କାଟି ଦଉଛି, ତାପରେ ଆପଣଙ୍କ ସହିତ ଯାହା କଥା ହେବି।
दादी बन गई थी तब हम जानते नहीं, हम दोनों ही लोग गुस्सा और की वजह से हमें कुछ करते होते हैं, लेकिन हमें एक और मौका दिया अपनी गलती को सुधारने का।
ମୁଁ ଆଉ ବେଶୀ କାଟି ପାରିଲିନି, ମାନେ ସରି, ଆଉ ବେଶୀ କାଟି ପାରିଲିନି, ହାତ ବିନ୍ଧା ହେଲାଣି ମୋର, ଦିଟା ଯାକ ଭଙ୍ଗା ହାତ। ତ ଟିକେ ଅଳ୍ପ ଥିଲା, ମୁଁ ତାକୁ ଏମିତି କ୍ରାକ୍ କରି ଭାଙ୍ଗିଦେଲି। ଆଉ କରତଟା ଯେତେବେଳେ କାଟିବେ କରତରେ, ସେତେବେଳେ କ'ଣ ହାଲକାରେ କାଟିବେ, ବେଶୀ ଜୋରେ ଘସର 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 କଲାବେଳେ ହାତ ବିନ୍ଧା ହବ, କିନ୍ତୁ କାଠ ଭଲସେ କଟିବନି, ତାର ଅବାଗିଆ ହେଇଯିବ। ଲାଷ୍ଟକୁ ଏଇଠି ଦେଖୁନ କେମିତି ହେଇଗଲା, ଏମିତି ହେଇଯିବ। ବଟ୍ ଏଇଟା ଭଲ ପ୍ଲେନ୍ ହେଇଛି, ଏଇଟା ପ୍ଲେନ୍ ହେଇଛି, ସେଇଟା ଭଲ ହେଲାନି। ମୁଁ ଯୋଉ ମାପରେ ଟାଙ୍ଗିବି ସେ ମାପରେ ତ କାଟିକିରି ସବୁ ମୋର କାମ ସରିଗଲା। ଏବେ ଖାଲି ଡ୍ରିଲ୍ କରିକି ତାକୁ ଲଗେଇବାର ଅଛି। ବଟ୍ ଡ୍ରିଲ୍ ମୋ ସ୍ୱାମୀ କରିବେ, ମତେ ସେ କାମ ଆସିବନି। ଆସିଲେ ବି ମତେ ଡର ଲାଗେ ଟିକେ ଡ୍ରିଲ୍ କରିବା ପାଇଁ। ଯୋଉ ବହୁତ ଜୋର ଯୋଉ ସାଉଣ୍ଡ ହୁଏ ନା ଘ, ସେଇଟା ମତେ ବହୁତ ଭୟ ଲାଗେ, କାଳେ କୁଆଡେ କଣ କଣା ହେଇଯିବ। ଏଇଟା ରେଣ୍ଟ ଘର ତାପରେ ବି, ତ ସେଇଟା ପ୍ରୋବ୍ଲେମ ହବ। ମୁଁ ଟିଭି ଲଗେଇଛି, କପିରାଇଟ୍ କ୍ଲେମ୍ ପଳେଇ ଆସିବ।